ସରଡେଗା, ସୁନ୍ଦରଗଡ଼ ଜିଲ୍ଲାରେ ସରଡେଗାରୁ ପାଖ ଛତିଶଗଡ଼ରେ ରାୟଗଡ଼ ଜିଲ୍ଲାର ଭାଲୁମୁଡ଼ା, ଏଇ ଡବଲ ଲାଇନ୍ ତିଆରି ହେବ। ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ୍, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ, ହେଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର ହେବ। ନମସ୍କାର, ମୁଁ ଓଡ଼ିଶାରେ ଉପସ୍ଥିତ ମାନ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜୁହାର କହୁଛି, ଆଉ ଯେତେ ଆମର ରାଉରକେଲା ରେଭିନ୍ୟୁ ମିନିଷ୍ଟର ମହୋଦୟଙ୍କୁ ଜୁହାର କହୁଛି, ଆଉ ଆମର ସମ୍ବଲପୁରରେ ଆଉ ରାଉରକେଲା ଆଉ ଭୁବନେଶ୍ୱରରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଆଉ ମିଡ଼ିଆର ବନ୍ଧୁଗଣମାନଙ୍କୁ ନମସ୍କାର କହୁଛି। ମୁଁ ବିଶେଷ ସ୍ୱାଗତ ଆମର ମାନ୍ୟବର ଦୁଇ ଜଣ MP ମହୋଦୟକୁ ସ୍ୱାଗତ ଜଣାଉଛି ଯେ ଆଜି କ୍ୟାବିନେଟ୍ରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଧ୍ୟକ୍ଷତାରେ ଦୁଇଟି ଓଡ଼ିଶାର ମହତ୍ୱପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ଆଜି ଆପ୍ରୁଭ୍ ହେଇଛି। ପ୍ରଥମ ପ୍ରୋଜେକ୍ଟ, ଯାହା ବର୍ଷେ ବର୍ଷେ ଧରିକି ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଇଟା ଅଛି ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ଆମ ସମସ୍ତଙ୍କର ଡିମାଣ୍ଡ ଥିଲା। ଏହା ହେଉଛି ପ୍ରୋଜେକ୍ଟ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍। ଏହି ପ୍ରୋଜେକ୍ଟ ପଦ୍ମପୁର ହେଇକି ଯିବ ଆଉ ନୂଆପଡ଼ା ଆଉ ବରଗଡ଼ ଦୁଇଟି ଯାକ ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବ। World famous Sambalpuri sari, rice bowl Bargarh ଆଉ ମହାପ୍ରଭୁ ନୃସିଂହନାଥଙ୍କ ଯାହା ମନ୍ଦିର, ସେଇ ମଧ୍ୟ ଏଇଥିରେ ଏଇ ରେଲୱେ ଲାଇନରେ କନେକ୍ଟ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନର କଷ୍ଟ ଅଛି 2926 crore, ମାନେ 3000 କୋଟି ପାଖାପାଖି, 2926 କୋଟି ଟଙ୍କା। ଏଥିରେ 47 lakh man days employment generate ହେବ କାମ କଲାବେଳେ, ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କଲାବେଳେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି ଯେ ରେଲୱେ ଯେହେତୁ ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ମୋଡ୍ ଥାଏ, ଏଇ ପ୍ରୋଜେକ୍ଟ ଯୋଗୁଁ, ଏଇ ଲାଇନ୍ ଯୋଗୁଁ 82 crore kilogram carbon dioxide ବଞ୍ଚିବ। 82 crore kilogram carbon dioxide pollution ବଞ୍ଚିବ। ତା ମାନେ ହେଲା ବର୍ଷରେ 3 କୋଟି 30 ଲକ୍ଷ ନୂଆ ଗଛ ଲଗାଇଲା ବରାବର ହେଲା ଏଇ ପ୍ରୋଜେକ୍ଟର ଏନଭାୟରମେଣ୍ଟାଲ ପଜିଟିଭ ଇମ୍ପାକ୍ଟ। ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ବର୍ଷେ ବର୍ଷେ ଧରିକି ଆମ ସମସ୍ତଙ୍କର ଡିମାଣ୍ଡ ଥିଲା, ଏଇ ଡିମାଣ୍ଡ ଆଜି ପୂରଣ ହେଉଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ପୂର୍ବୋଦୟର ଭିଜନ ଅଛି, ସେଇ ଭିଜନର ଏଇ ପ୍ରୋଜେକ୍ଟ ୱାନ୍। ଏଇ ପ୍ରୋଜେକ୍ଟର ଲେନ୍ଥ ଅଛି 138 kilometers, 138 kilometers. Second project ଆମର ଏଇ ମ୍ୟାପ୍ରେ ଦେଖାଇଲେ ବେଷ୍ଟ ହୁଅନ୍ତା। ଏଇ ମ୍ୟାପ୍ରେ ଦେଖନ୍ତୁ, ବରଗଡ଼ରୁ ନୂଆପଡ଼ା, ବରଗଡ଼ରୁ ନୂଆପଡ଼ା। ସେକେଣ୍ଡ ପ୍ରୋଜେକ୍ଟ ହେଲା ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଏଟା ବି ସରଡେଗା, ସୁନ୍ଦରଗଡ଼ ଜିଲ୍ଲାରେ ସରଡେଗାରୁ ପାଖ ଛତିଶଗଡ଼ରେ ରାୟଗଡ଼ ଜିଲ୍ଲାର ଭାଲୁମୁଡ଼ା, ଏଇ ଡବଲ ଲାଇନ୍ ତିଆରି ହେବ।
ଆମେ ସମସ୍ତେ ଜାଣିଛେ ଯେ ସୁନ୍ଦରଗଡ଼, ରାୟଗଡ଼ ଏ ଦୁଇଟି ଜିଲ୍ଲା, ଯାହା ରାୟଗଡ଼ ମାନେ ଛତିଶଗଡ଼ ଆଉ ସୁନ୍ଦରଗଡ଼ ଓଡ଼ିଶାର, ଏ ଦୁଇଟି ଜିଲ୍ଲାରେ କଲଚରାଲ ସିମିଲାରିଟି ଅଛି, ଲୋକଙ୍କର ଇକୋନୋମିକ୍, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ ହେବ, ହେଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର ହେବ। ଏଇ ଦୁଇଟି ପ୍ରୋଜେକ୍ଟ ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି। ସରଡେଗା ଭାଲୁମୁଡ଼ା ପ୍ରୋଜେକ୍ଟର ଡିଟେଲ୍ସ ଆପଣଙ୍କୁ କହୁଛି। ଏହା ହେଲା 37 କିଲୋମିଟର୍ସ ଡବଲ ଲାଇନ୍ ଅଛି। ଆଉ ପୂର୍ବୋଦୟ ଭିଜନ ଯାହା ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଅଛି, ତାର ଅତି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଇଏ। ଗୁଡ଼ାଏ ଆମର ଆଦିବାସୀ ପପୁଲେସନ୍ ଏଇ ଏରିଆରେ ଅଛି। ବର୍ତ୍ତମାନ ବସ୍ ସର୍ଭିସ୍ ବି କନେକ୍ସନ୍ ବି ନାହିଁ ସେ ଏରିଆରେ। ଏଇ ରେଲୱେ ଲାଇନ୍ ହେଲେ ବହୁତ କିଛି ଲୋକଙ୍କୁ ବେନିଫିଟ୍ ହେବ। 1360 crore ରୁପିଜ୍ର ପ୍ରୋଜେକ୍ଟ ଅଛି ଏଟା, 1360 crore ରୁପିଜ୍ର ପ୍ରୋଜେକ୍ଟ। ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ କାମ କଲାବେଳେ 25 lakh man days, 25 lakh man days। ଏ ଦୁଇଟି ବିରାଟ ବଡ଼ ପ୍ରୋଜେକ୍ଟ। ମୁଁ ମାନ୍ୟବର ଓଡ଼ିଶା ସରକାରରେ ମନ୍ତ୍ରୀ ଦାଦାଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର କଥା ରଖନ୍ତୁ, ତାପରେ ଆମର ଦୁଇ ଜଣ ସାଂସଦ ବିଷୟ ରଖିବେ। ସୁରେଶ ଦା।
ନମସ୍କାର, ଶୁଣାଯାଉଛି?
ଜୁହାର ଜୁହାର ସୁରେଶ ଦା, କୁହନ୍ତୁ।
ଜୁହାର। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋର ପାଇଁ ତ ଏଇଟା ଲାଇଫ ଟାଇମ ମିଶନ ଥିଲା, a dream that has come true। ଆଉ 5 ବର୍ଷ ଆପଣଙ୍କୁ ଇଏ ପ୍ରସ୍ତାବ ନେଇକରି ମୁଁ ବହୁତ ଥର ଯାଇଥିଲି ଏବଂ ରେଲୱେ ବୋର୍ଡର ଅଧିକାରୀମାନଙ୍କ ସାଙ୍ଗରେ, ଇଷ୍ଟ କୋଷ୍ଟ ରେଲୱେର ଅଧିକାରୀମାନଙ୍କ ସାଙ୍ଗରେ। ଆଉ ଆପଣ କଳ୍ପନା କରିପାରିବେ ନାହିଁ, ଯେଉଁମାନେ 75 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତାର ପରେ ମଧ୍ୟ ଏବେ ଦେଖିନଥିଲେ ରେଲୱେ, ଏବେ ସେମାନେ ରେଳପଥ ଦେଖିବେ, ରେଳଗାଡ଼ି ଦେଖିବେ ଏବଂ ରେଳଗାଡ଼ିରେ ଚଳାଚଳ କରିବେ। ବରଗଡ଼ବାସୀ, ଓଡ଼ିଶାବାସୀ ଏବଂ ମୋର ନିଜର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭକାମନା। ଆଉ ଇଏ କାମକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତରରେ ଗୋଟିଏ ମିନିଟ ମଧ୍ୟ ରାଜସ୍ୱ ବିଭାଗ ବିଳମ୍ବ କରିବ ନାହିଁ। ଆସନ୍ତୁ, ଆପଣଙ୍କର ସହଯୋଗରେ ଇଏ ଶୀଘ୍ର ସମାପ୍ତ କରିବା। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦାଦା। ଭାଇନା ପ୍ରଦୀପ ଭାଇ।
ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଲୱେ ବିଭାଗର ଅଶ୍ଵିନୀ ବୈଷ୍ଣବ ଦାଦାଙ୍କୁ ମୋ ହୃଦୟ ଭିତରୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ନେତୃତ୍ୱରେ କ୍ୟାବିନେଟରେ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, 138 କିଲୋମିଟର ରେଲୱେ ଲାଇନ୍ ପାଇଁ 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏବଂ ମୁଁ ଆଜି ପୁଣି ଥରେ, ତିନିଟା ପିଢ଼ିର ଆଶା ଥିଲା, ତିନିଟା ପିଢ଼ି ସରିଯାଇଥିଲେଣି ସେ ରେଲୱେ ଲାଇନ୍କୁ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଲୋକେ ଭାବୁଥିଲେ ମହାନଦୀରେ ତାଙ୍କର ସ୍ୱପ୍ନ ଭାସିଗଲା, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ଦେଖିଛି ଯେଉଁଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଜୀ ପଦ୍ମପୁରକୁ ଯାଇଥିଲେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇକି ଆସିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଜମି ଦେବ, ତା ଆସନ୍ତା ସବୁ ତା ଆର ଦିନ ରେଲୱେ ଲାଇନ୍ର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥରହର କରିଥିଲା ଏବଂ ସେଦିନର କଥା ଆଜି ବି ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ଵିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନ୍କୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ପଶ୍ଚିମ ଓଡ଼ିଶାବାସୀ ମୁଁ ପୁରା କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା।
ଆପଣମାନକେ ସବୁକେ ମୋର ନମସ୍କାର। ସବୁଠୁ ପ୍ରଥମେ ଆପକୁନକେ ଦାଦା ଯେ ଆପଣ ଏତ୍କି କାମ 3 ମାସ ଭିତରେ କରିକେ ଦେଖାଇଛନ୍ ଫର୍ ଓଡ଼ିଶା।
It is a very very big thing. ଯେନ୍ତା ମାନେ ସବୁ ଜାଣୁଛୁ, ଡେଭଲପମେଣ୍ଟ ସବୁଠୁ ବଡ଼ କଥା। ମୋଦିଜୀ କହୁଛନ୍ ବିକଶିତ ଭାରତ, ଏବେ ଆମେ ଦେଖୁଛୁ ବିକଶିତ ଓଡ଼ିଶା ହେଉଛି। ଯେନ୍ ହିସାବରେ ଦାଦା ଆଗରୁ ପ୍ରୋଗ୍ରାମ କରିଥିଲେ और ସବୁ ଚାରିଟା ରେଲୱେ ଲାଇନ୍ ଷ୍ଟାର୍ଟ କରାହେଇଥିଲା, ଆଜି ଦୁଇଟା और ଦିଆହେଇଛି ଓଡ଼ିଶା କେ। पूरा उड़ीसा कनेक्ट होची। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର ହଉ, ଅମନ ସବୁ ଲାଗି ଅମନେ ବିକଶିତ ହେବା ଲାଗି ଯାଉଛୁ। और पूरा ନୂଆପଡ଼ା ଲୋକ ତରଫରୁ ମୁଇଁ ଧନ୍ୟବାଦ ଦେବି ଆପଣକେ ଦାଦା କି ଆପଣ ଏତ୍କି ବଡ଼ ପ୍ରୋଜେକ୍ଟ ଯେ ମୋର୍ ଦାଦା ଶାଶୁ ଟାଇମ୍ ଟୁ ଚାଲିକେ ଆସୁଥିଲା, ଆଜି ପୂର୍ଣ୍ଣ ହେଇକେ ଯାଉଛି। और I feel very lucky and blessed କି ମା ମାନେକେଶ୍ୱରୀରେ ମୁଇଁ MP ଅଛି और ମୋର୍ ଟାଇମ୍ରେ ଦୁଇଟା ଡିଷ୍ଟ୍ରିକ୍ଟରେ ଦୁଇଟା ପ୍ରୋଜେକ୍ଟ ଆସିଛି। और ସବୁ ଆପଣକେ ଧନ୍ୟବାଦ, ମୋଦି जी के ଧନ୍ୟବାଦ, and I really hope this development keeps going on like this and Modi ji and Vaishnav ji keep working as a team and developing Orissa throughout. Thank you, ଆଜ୍ଞା।
ଯାହା ଆମର ମାନ୍ୟ ସାଂସଦ ମହୋଦୟ କହୁଥିଲେ, ଏଇ ଯାହା ବରଗଡ଼ ନୂଆପଡ଼ା ପ୍ରୋଜେକ୍ଟ, ଆଗେ ଗୋଟେ ଓଡ଼ିଶା ସରକାରର ଗୋଟେ ସଂସ୍ଥା ଅଛି ଓରିଡଲ, ORIDL, ତାକୁ ଜିମ୍ମେଦାରୀ ଏଇ ପ୍ରୋଜେକ୍ଟର ଦିଆହେଇଥିଲା ଗୁଡ଼ାଏ ବର୍ଷ ତଳେ। ସେଇ ସଂସ୍ଥା କରିପାରୁନଥିଲା କାମକୁ, ସେଥିପାଇଁ ଆମେ ରେଲୱେ ମାନେ ଭାରତ ସରକାର ସେଇ ସଂସ୍ଥାରୁ କାଢ଼ିକି ଏଇ ପ୍ରୋଜେକ୍ଟଟାକୁ ନେଲେ, କାଢ଼ିକି ନେଲେ। ତାପରେ କମ୍ପ୍ଲିଟ୍ DPR ନୂଆ ତିଆରି, DPR ତିଆରି କଲେ। ଆକ୍ଚୁଆଲି ତା ପୂର୍ବରୁ DPR ଆଉ ଏସବୁ କାମ ଅତି ମାନେ ବହୁତ ଫୋକସ୍ ସହିତ କରିକି ଏତେ କମ୍ ସମୟ ଭିତରେ ଏଣ୍ଟାୟାର ପ୍ରୋଜେକ୍ଟର DPR ତିଆରି କରିକି, କମ୍ପ୍ଲିଟ୍ ଡିଟେଲିଂ କରିକି, ଡିଜାଇନ୍ କରିକି ଆଜି କ୍ୟାବିନେଟ୍ରୁ ମାନେ ଫାଇନାନ୍ସରୁ ଆପ୍ରୁଭାଲ୍ ଥାଏ। କିଛି ଦିନ ତଳେ ଆପଣ ଆସିଥିଲେ ଯେ ସେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ,
ଆଜ୍ଞା।
ମାନେ କ୍ୟାବିନେଟ୍ ଆପ୍ରୁଭାଲ୍, ଫାଇନାନ୍ସ ମିନିଷ୍ଟ୍ରିରୁ ଆପ୍ରୁଭାଲ୍, ନୀତି ଆୟୋଗରୁ ଆପ୍ରୁଭାଲ୍।
ମୁଁ ସେ ସମୟରେ ମନ ଦୁଃଖ କରିକି ଆସିଥିଲି ଯେ ମୋ ପ୍ରୋଜେକ୍ଟଟା ହେଲାନି ବୋଲିକି ଚାରି ଲାଗିଗଲା ବୋଲିକି। କିନ୍ତୁ ଆପଣଙ୍କୁ।
ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି ଓଡ଼ିଶା ଉପରେ, ଆଉ ଆମେ ସବୁ 4.5 କୋଟି ଓଡ଼ିଆଙ୍କ ପ୍ରତି କୃତଜ୍ଞତା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଯାହା ଓଡ଼ିଶା ପ୍ରତି ଫୋକସ୍ ଅଛି, ସେଇ ଫୋକସ୍ ସବୁଦିନ ରହୁ। ସେଇ ଯେଉଁ ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ମୋଦିଜୀ କରିବାକୁ ଚାହୁଁଛନ୍ତି, ସେଇ ପବିତ୍ର ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ହଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ଆସେମ୍ବଲିରେ ଅଛନ୍ତି ଯେହେତୁ, ଆଉ ଆଜି ତାଙ୍କର ହିଁ ଡିପାର୍ଟମେଣ୍ଟର ଡିମାଣ୍ଡସ୍ ବି ଅଛି, ଡିମାଣ୍ଡ ଫର୍ ଗ୍ରାଣ୍ଟ ଯାହା ଥାଏ ଆସେମ୍ବଲିରେ, ସେଥିପାଇଁ ଯୋଡ଼ି ପାରିଲେନି। କିନ୍ତୁ ସେ ମଧ୍ୟ ବହୁତ ଆଜି ଏଇ ପ୍ରୋଜେକ୍ଟ ପ୍ରତି ସମସ୍ତେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସାର୍, ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ଯେଉଁ କରିଡର ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆଜି କ୍ୟାବିନେଟ୍ ମୋହର ଲାଗିଛି, ଓଡ଼ିଶା ସାର୍ କେତେ ବେନିଫିଟ୍ ହେବ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଆମେ ଦେଖିବା?
ସେଇ ନିଶ୍ଚିତ ଭାବେ ସେଥିରେ ମଧ୍ୟ ଓଡ଼ିଶାକୁ ବେନିଫିଟ୍ ହେବ। ଯେତେ ଯେତେ କନେକ୍ଟିଭିଟି ହେଉଥାଏ, ସେତେ industrial development, manufacturing, rice transportation, fertilizer transportation ସବୁ ଜିନିଷର ବେନିଫିଟ୍ ଓଡ଼ିଶାକୁ ମିଳିବ।
ସାର୍, ଗୋଟେ ତୃତୀୟ ପ୍ରୋଜେକ୍ଟ ଯେଉଁଟା ଆପ୍ରୁଭାଲ୍ ହେଇଛି, ତାର ବି ଓଡ଼ିଶା ଉପରେ ବହୁତ ବେନିଫିଟ୍ ପଡ଼ିବ, ଆପଣ ଟିକେ କହିବେ?
ଆକ୍ଚୁଆଲି ତାର ବେନିଫିଟ୍ ବି ଓଡ଼ିଶାକୁ ମିଳିବ। ସେ ଥର୍ଡ଼ ପ୍ରୋଜେକ୍ଟ ହେଲା ଆକ୍ଚୁଆଲି ଆଉଟସାଇଡ୍ ଓଡ଼ିଶା ଅଛି, ସେଥିପାଇଁ ମୁଁ କହିଲିନି ଏଥିରେ।
କିନ୍ତୁ ଓଡ଼ିଶାକୁ ବେନିଫିଟ୍ ହେବ ସେଥିପାଇଁ।
ସେଟା ଅଛି ଜାମଶେଦପୁରରୁ ଆସନସୋଲ, ଜାମଶେଦପୁରରୁ ଆସନସୋଲ। ଜାମଶେଦପୁରରୁ ଆସନସୋଲ ମାନେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଯାହା ନର୍ଥକୁ କିମ୍ବା ନର୍ଥ ଇଷ୍ଟକୁ ଯାଆନ୍ତି, ଟ୍ରାନ୍ସପୋର୍ଟେସନ୍ ହୁଏ, ଲୋକ ଯାଆନ୍ତି, ଜିନିଷପତ୍ର ସବୁ ଯାଏ, ସେ ସବୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବ। ଜାମଶେଦପୁର ତ ଓଡ଼ିଶାରୁ, ଟାଟାନଗର, ଜାମଶେଦପୁର ଓଡ଼ିଶାରୁ କ୍ଲୋଜଲି କନେକ୍ଟେଡ୍ ଅଛି। ଧନ୍ୟବାଦ।